ଏସ୍ସିବି ମେଡିକାଲରେ ଭେଣ୍ଟିଲେଟର ସହ ଚାଲିଛି ଖେଳ। ଆଇସିୟୁରେ ଯେଉଁଠାରେ ବାହାନଗା ରେଳ ଦୁର୍ଘଟଣାର ଆହତମାନେ ଚିକିତ୍ସିତ ହେଉଥିଲେ, ସେହି ଜାଗାରେ ହିଁ ଘଟିଛି ଏଭଳି ଘଟଣା। ବଡ଼ ମେଡିକାଲର ଟ୍ରମା କେୟାର ଏଚ୍ଡିୟୁରେ ଭେଣ୍ଟିଲେଟର ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଆଉ କିଏ କାହିଁକି ଏଭଳି ଭେଣ୍ଟିଲେଟର ଭାଙ୍ଗିଲା, ସେ ନେଇ ଏସ୍ସିବି ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କ ସହ ଭେଣ୍ଟିଲେଟର କମ୍ପାନୀର ଅଧିକାରୀ ଏବେ ଯାଞ୍ଚ କରିବେ।
ଆକ୍ଚୁଆଲି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍ମାନଙ୍କୁ ସଡ଼ନଲି ସ୍ପେସ୍ ଅଭାବରୁ ଆମେ ତାଙ୍କୁ ଗୋଟେ ଏଚ୍ଡିୟୁରେ ଆମେ କିଛି ପେସେଣ୍ଟକୁ ଆଡ଼ଜଷ୍ଟ କରିଥିଲୁ। ସେଠି ପ୍ରାୟ 7 ଜଣ ପେସେଣ୍ଟ ଥିଲେ ଏବଂ ହଠାତ୍ 2-3 ଦିନ ତଳେ ଦେଖିଲୁ ଯେ ସେ ଭେଣ୍ଟିଲେଟର ଗୁଡ଼ାକ ମାନେ ଟିକେ ଅବ୍ୟବସ୍ଥିତ ଭାବରେ ରହିଛି। ଦେଖିଲା ବେଳକୁ ତା ଦେହରେ ଆମେ ଯେତେବେଳେ କେଟିପିଏଲ୍ ଏଜେନ୍ସିକୁ କହିଲୁ ତାକୁ ଚେକ୍ କରିବା ପାଇଁ, ମାନେ ଦେଖିଲେ 6ଟି ଭେଣ୍ଟିଲେଟର ଭିତରୁ 4ଟି ଭେଣ୍ଟିଲେଟର କାମ କରୁଛି ଏବଂ 2ଟି ଭେଣ୍ଟିଲେଟର କାମ କରୁନାହିଁ। ତା ଦେହରୁ ଗୋଟିଏ ଭେଣ୍ଟିଲେଟର ତାର ଟଣା ହେଇଛି ଏବଂ ତାର କମ୍ପ୍ରେସର ମଧ୍ୟ ତଳକୁ ପଡ଼ିଯାଇଛି। ତେଣୁ ଏଠି ଆମେ ସନ୍ଦେହ କରୁଛୁ, ଯେହେତୁ ସେଇ ରୁମ୍ରେ 7 ଜଣ ପେସେଣ୍ଟ ରହିଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କ ଭିତରୁ କେହି କରିଥାଇପାରେ।
କଟକ ଏସ୍ସିବି ମେଡିକାଲ ଟ୍ରମା କେୟାର ଏଚ୍ଡିୟୁରେ ଭେଣ୍ଟିଲେଟର ଭାଙ୍ଗିବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। କିଏ କାହିଁକି ଭେଣ୍ଟିଲେଟରକୁ ଭାଙ୍ଗିଲା, ସେ ନେଇ ଏସ୍ସିବି ଅଧୀକ୍ଷକ, ହସ୍ପିଟାଲ ମ୍ୟାନେଜରଙ୍କ ସହ ଭେଣ୍ଟିଲେଟର କମ୍ପାନୀର ଅଧିକାରୀ ଏହାକୁ ଯାଞ୍ଚ କରିଛନ୍ତି। ସୂଚନାଯୋଗ୍ୟ, ଯେଉଁ ସେମି ଆଇସିୟୁରେ ବାହାନଗା ରେଳ ଦୁର୍ଘଟଣାର ଆହତମାନେ ଚିକିତ୍ସିତ ହେଉଥିଲେ, ସେଇଠାରେ ହିଁ ଘଟିଛି ଏଭଳି ଘଟଣା। ଏଚ୍ଡିୟୁରେ ଥିବା 6ଟି ଭେଣ୍ଟିଲେଟରରୁ 4ଟି ଚାଲିଥିବା ବେଳେ ବାକି 2ଟି କାର୍ଯ୍ୟ କରୁନଥିବା କହିଛନ୍ତି ଏସ୍ସିବି ଅଧୀକ୍ଷକ। ଦୁଇଟି ଯାକ ଭେଣ୍ଟିଲେଟରର କମ୍ପ୍ରେସର ଆଉ ପାଇପ୍କୁ ଅସାମାଜିକମାନେ ଛିଣ୍ଡାଇ ଦେଇଛନ୍ତି। ସେଥିରେ ପାଣି ପଶିଥିବା ଜଣାପଡ଼ିଛି। ଆଉ ଏହାଛଡ଼ା ଏକ ଅକ୍ସିଜେନ୍ ରୁମ୍ର ତାଲା ବି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତେବେ ଘଟଣା ପଛରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ବିହାର ରାଜ୍ୟର କିଛି ସମ୍ପର୍କୀୟ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଯେହେତୁ ମେସିନ୍ଟା ଦାମ ପାଖାପାଖି 12 ଲକ୍ଷ ଟଙ୍କା, ତେଣୁ ଟିମ୍ର ଯାଞ୍ଚ ପରେ ଯଦି ଅଧିକ କ୍ଷତି ହୋଇଥିବ, ତେବେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର।
ଇଏ କରନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ତାଲା ମଧ୍ୟ, ଗୋଟେ ଛୋଟ ରୁମ୍ର ତାଲାକୁ ଭାଙ୍ଗି ଦେଇଛନ୍ତି, ଯେଉଁଠି ଅକ୍ସିଜେନ୍ ସିଲିଣ୍ଡର ଥିଲା। ଏସବୁ କାଣ୍ଡ ସେମାନେ କରିଛନ୍ତି। ଯେଉଁଟା ବାହାର ରାଜ୍ୟର, ମାନେ ବିହାର ରାଜ୍ୟର ଏଭଳି କରିଛନ୍ତି।
ବାହାର ରାଜ୍ୟର ନା?
ତେବେ ଆମେ ତାକୁ ଆଜି ଦେଖୁଛୁ। ଯଦି ଭେଣ୍ଟିଲେଟରର ରିପେୟାର ପାଇଁ ଅଧିକ ପଇସା ଖର୍ଚ୍ଚ ହେବ, ଆମେ ନିଶ୍ଚିତ ଭାବରେ ତାଙ୍କ ପୋଲିସକୁ ଜଣେଇବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା କରି ସବୁଆଡ଼େ ପ୍ରଶଂସାର ପାତ୍ର ସାଜିଥିବା ବେଳେ ଏସ୍ସିବି ମେଡିକାଲ କଲେଜରେ ଖୋଦ୍ ବିହାର ରାଜ୍ୟର ଆହତମାନେ ଦାମୀ ମେସିନ୍ ଭାଙ୍ଗିବା ଘଟଣାକୁ ଅଶୋଭନୀୟ କହିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନିଆଯିବା କଥା କହିଛନ୍ତି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର।
ନିନ୍ଦନୀୟ ନୁହଁ, ମୁଁ ଏଇଟା କହୁଛି, ଏଇଟା ଗୋଟେ ଅଶୋଭନୀୟ ଘଟଣା। ଯେପରି ଭାବରେ ଟ୍ରେନ୍ ଟ୍ରାଜେଡ଼ି ସମୟରେ ଆକ୍ସିଡେଣ୍ଟ ଯେଉଁ ହେଲା ବାହାନଗା ପାଖରେ, ସେଇଠି ବହୁ ରୋଗୀ ଆସି ଏସ୍ସିବି ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଥିଲେ। ଆମେ ଯାହାକୁ ଭାବୁ ପୁରୀ ମନ୍ଦିର ପରେ ଗୋଟିଏ ମନ୍ଦିର ହେଉଛି ଏସ୍ସିବି ମେଡ଼ିକାଲ କଲେଜ। ହଜାର ହଜାର ରୋଗୀ ପ୍ରତିଦିନ ଆସି ଏଇଠି ସେବା ପାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରୁ ବିହାରରୁ କିଛି ରୋଗୀ ଏବଂ ତାଙ୍କ ଆଟେଣ୍ଡାଣ୍ଟ ଆସିଥିଲେ ଏଠି ଚିକିତ୍ସା ହେବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ମେଡ଼ିକାଲରେ ଲାଗିଥିବା ବହୁମୂଲ୍ୟ ଭେଣ୍ଟିଲେଟରକୁ ଯେପରି ଭାବରେ କାଢ଼ି ନଷ୍ଟ କରିଦେଇଛନ୍ତି 5 6ଟି ଭେଣ୍ଟିଲେଟରକୁ, ଆଜି ପର୍ଯ୍ୟନ୍ତ ରୋଗୀ ସେଇଥିରୁ ସେବାରୁ ବଞ୍ଚିତ ହେଉଛନ୍ତି। ଆମର ଦାବି ମେଡ଼ିକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ତୁରନ୍ତ ସେ ଭେଣ୍ଟିଲେଟରକୁ ସଜଡ଼ା ଯାଉ ଏବଂ ରୋଗୀ ସେବା କରାଯାଉ ଏବଂ ତଦନ୍ତ କରାଯାଉ କେଉଁମାନେ ସେ ଭେଣ୍ଟିଲେଟରକୁ ନଷ୍ଟ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଦେଖିବାକୁ ବାକି ରହିଲା ଏସ୍ସିବି କର୍ତ୍ତୃପକ୍ଷ ଏବେ ଘଟଣା ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।